ଆମେରିକାର ଅପରେସନ ହକାଇ ଷ୍ଟ୍ରାଇକ୍। ସିରିଆରେ ଥରିଲା is ଆଡ୍ଡା। ଆମେରିକାର ପ୍ରତିଶୋଧ, ସିରିଆରେ ହଇଚଇ।
ସିରିଆରେ ହିଁ ଆମେରିକାର ବେସ୍ ଅଛି, ଏୟାରବେସ୍ ଅଛି। ସିରିଆରେ ଆମେରିକାର ସୈନ୍ୟମାନେ ବି ମୁତୟନ ଅଛନ୍ତି। ତ ବର୍ତ୍ତମାନ ସିରିଆରେ ହିଁ ବିଭିନ୍ନ ସ୍ଥାନରେ, ଇଏ ହେଉଛି ସିରିଆ ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଆଉ ଏଇ ଏୟାର ଷ୍ଟ୍ରାଇକ୍ରେ ବର୍ତ୍ତମାନ ହେଉଛି ଜୋର୍ଡାନ ପକ୍ଷରୁ ବି ସହାୟତା ଦିଆଯାଇଛି।
ସିରିଆ ଭିତରେ ପଶି ଆମେରିକା ସେନାର ଭୟଙ୍କର ଆକ୍ରମଣ। ସିରିଆରେ ଥିବା ଆମେରିକା ଏୟାରବେସ୍ରୁ ବିଳମ୍ବିତ ରାତିରେ ଆକ୍ରମଣ କରିଛନ୍ତି ଆମେରିକା ସେନା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଆମେରିକା ସେନା is ଆଡ୍ଡା ଉପରେ କରିଛନ୍ତି ଘନ ଘନ ଆକ୍ରମଣ। ଆମେରିକାର ସେଣ୍ଟ୍ରାଲ କମାଣ୍ଡର ସୂଚନା ଅନୁସାରେ is ଆଡ୍ଡା ଉପରେ ପଡ଼ିଛି 90ରୁ ଅଧିକ ବମ୍। 30ରୁ ଅଧିକ ସ୍ଥାନକୁ ଟାର୍ଗେଟ କରି ଏହି ଆକ୍ରମଣ ହୋଇଥିବା ବେଳେ ଆଇଏସ୍ଆଇଏସ୍ର ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ କରି ଆଇଏସ୍ଆଇଏସ୍ର ଭିତ୍ତିଭୂମିଗୁଡ଼ିକ ଧ୍ୱଂସ ହୋଇଯାଇଛି। ସେହିଭଳି is ଆତଙ୍କବାଦୀ ସଂଗଠନର ବହୁ ସଦସ୍ୟ ମୃତାହତ ହୋଇଥିବା ଜଣାପଡ଼ିଛି। ଏହି ଆକ୍ରମଣରେ ସାମିଲ ହୋଇଥିଲେ ଆମେରିକାର ବହୁ ଲଢୁଆ ବିମାନ, F-15E fighter jet, A-10 attack plane, AC-130J gunship ଏବଂ MQ-9 drone ଭଳି ଅତ୍ୟାଧୁନିକ ହତିଆର ଏହି ଆକ୍ରମଣରେ ସାମିଲ ହୋଇଥିଲା ଆମେରିକା ସେନା।
ଆଉ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ଏ ଯେଉଁ ଗତକାଲିର ଆକ୍ରମଣରେ 35ଟା ଠିକଣା ରହିଛି ଏଇ ସିରିଆର ବିଭିନ୍ନ ସ୍ଥାନରେ, ଅର୍ଥାତ୍ 35ଟା ଆଇଏସ୍ଆଇଏସ୍ର ଠିକଣା ଉପରେ ଆମେରିକା ଆଟାକ୍ କରିଛି। ଆଉ ଆମେରିକାର 90 ପାଖାପାଖି 90ଟି ୱାରପ୍ଲେନ୍ ମାଧ୍ୟମରେ ଏ ଆକ୍ରମଣ ବି କରାଯାଇଛି। ତେବେ ଏଇ ଯେଉଁ ଆକ୍ରମଣ ବର୍ତ୍ତମାନ ଅପରେସନ ହକ୍ I ବୋଲି କହୁଛି ଆମେରିକା, ଇଏ ଅପରେସନ କେବେ ଆରମ୍ଭ ହେଲା ନା ଯେତେବେଳେ ଡିସେମ୍ବର 13 ତାରିଖରେ ଏଇ ସିରିଆରେ ହିଁ, କାରଣ ମୁଁ ଆରମ୍ଭରୁ କହିଛି ସିରିଆରେ ଆମେରିକାର ବେସ୍ ଅଛି, ସେନା ଅଛି, ଏମାନେ ମୁତୟନ ଅଛନ୍ତି। ତ ଯେତେବେଳେ ସିରିଆର ଆଇଏସ୍ଆଇ ସେଇ ଆମେରିକା ଉପରେ ଆକ୍ରମଣ କରିଥିଲା, ସେଥିରେ ଆମେରିକାର 2 ଜଣ ସୈନ୍ୟ ଆଉ ଜଣେ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ଆଉ ସେଇ ଆକ୍ରମଣର ପ୍ରତି ଆକ୍ରମଣରେ କିଛି ଦିନ ପୂର୍ବରୁ ବି ଆମେରିକା ସିରିଆର ଅନେକ ସ୍ଥାନରେ ଆକ୍ରମଣ କରିଥିଲା। ଆଉ ଆମେ ଆଜି ଦେଖୁଛୁ ପୁଣି ଥରେ ସିରିଆ ଉପରେ ସମାନ ଧରଣର ଆକ୍ରମଣ କରିଛି ଆମେରିକା।
ଗତ ଡିସେମ୍ବର 20 ତାରିଖରେ is ଆତଙ୍କବାଦୀ ବଡ଼ ଧରଣର ଆକ୍ରମଣ କରିଥିଲେ। ଏଥିରେ ଜଣେ ଆମେରିକା ସେନା ସହ 2 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିଲା, ଯାହାର ପ୍ରତିଶୋଧ ନେବା ସ୍ୱରୂପ ଏହି କାର୍ଯ୍ୟାନୁଷ୍ଠାନ ନେଇଛି ୱାଶିଂଟନ। ଆମେରିକା ସେଣ୍ଟ୍ରାଲ କମାଣ୍ଡ କହିଛି, ଆମେରିକା ସେନା ପ୍ରତି କୌଣସି ଦେଶ କ୍ଷତି ପହଞ୍ଚାଇବା ପାଇଁ ପ୍ରୟାସ କରିବ, ତାର ପରିଣାମ ବେଶ୍ ଭୟଙ୍କର ହେବ। ସେ ବିଶ୍ୱର ଯେକୌଣସି ସ୍ଥାନରେ ଥିଲେ ବି ଖୋଜି ମାରିବ ଆମେରିକା ସେନା। ସିରିଆ ଉପରେ ହୋଇଥିବା ଆକ୍ରମଣର ଲକ୍ଷ୍ୟ ହେଉଛି ଆତଙ୍କବାଦୀଙ୍କ ନିପାତ କରିବା ଓ ସ୍ଥାନୀୟ ଅଞ୍ଚଳରେ ଶାନ୍ତିର ବାତାବରଣକୁ ନିଶ୍ଚିତ କରିବା।
ଯୋଉ ଆମେରିକା 2 ବର୍ଷ ତଳେ ସିରିଆନ ଡେମୋକ୍ରାଟିକ ଫୋର୍ସ ସହିତ ମିଶିକିରି ଯୁଦ୍ଧ କରୁଥିଲା, ବର୍ତ୍ତମାନ ସେଇ ଆମେରିକା ଯେହେତୁ ଅଲ ସାହାରା ଯେ ବର୍ତ୍ତମାନ ରୁଲର ତାଙ୍କୁ ସପୋର୍ଟ କରୁଛି, ତେଣୁ ସେମାନେ ସିରିଆନ ଡେମୋକ୍ରାଟିକ ଫୋର୍ସକୁ ଛାଡ଼ି ଦେଇଛି। ବର୍ତ୍ତମାନ ଏଇ ସିରିଆନ ଡେମୋକ୍ରାଟିକ ଫୋର୍ସ କିଏ ନା ସେଥିରେ ମୁଖ୍ୟତଃ ଏଇ କର୍ଡିସ୍ ଫାଇଟର ସବୁ ଅଛନ୍ତି, କୁର୍ଦିସ୍ ରିଜିୟନର ଫାଇଟର ବା ସେମାନେ କର୍ଡ ବୋଲି କୁହାଯାଉଛି, ଏବଂ ତାଙ୍କ ଭିତରେ ବର୍ତ୍ତମାନ ଲଢ଼େଇ ଚାଲିଛି। ଏବଂ ସେଇଟାକୁ ଆମେରିକା କହୁଛି ଯେ ଏମାନେ ହେଉଛନ୍ତି ଆଇଏସ୍ଆଇଏସ୍ର ଟେରରିଷ୍ଟ। ତାମାନେ ଆପଣ ଦେଖନ୍ତୁ, ଆମେରିକାର ଯୋଉ ଦୋମୁହାଁ ନୀତି ଫଳରେ ଏଇ ସବୁ ପ୍ରକାର ଅଶାନ୍ତି ସୃଷ୍ଟି ହୋଇଛି। ସେମାନଙ୍କର କନସିଷ୍ଟେନ୍ସି ନାହିଁ ଯେ ସେମାନେ କାହାକୁ ସପୋର୍ଟ କରିବେ। ତାଙ୍କ ନିଜର ସ୍ୱାର୍ଥ ଦେଖିକିରି 2 ବର୍ଷ ତଳେ ଯାହା ସହିତ ଲଢୁଥିଲେ, ସେଇ ଟେରରିଷ୍ଟକୁ ବର୍ତ୍ତମାନ ସେଇ ଆମେରିକା ସିରିଆର ରାଷ୍ଟ୍ରପତି ନିଯୁକ୍ତ କରୁଛି।
ବର୍ଷ ଆରମ୍ଭରୁ ଆମେରିକା ସେନାକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା ଲାଗି ରହିଥିବା ବେଳେ is ଆତଙ୍କବାଦୀ ସଂଗଠନ ଏବେ ଚିନ୍ତାରେ ପଡ଼ିଛି। ଆମେରିକା ସେନା ଅପରେସନ ହକାଇ ଷ୍ଟ୍ରାଇକ୍ ଜରିଆରେ ଡିସେମ୍ବର 20ରୁ 29 ମଧ୍ୟରେ is ଆତଙ୍କବାଦୀ ସଂଗଠନର 25 ଜଣ ସଦସ୍ୟଙ୍କୁ ଅଟକ ରଖିଛି। ଆଗକୁ ଯଦି ଆମେରିକା ଉପରେ is ଆତଙ୍କବାଦୀ ସଂଗଠନ କୌଣସି କାର୍ଯ୍ୟାନୁଷ୍ଠାନ ନିଏ, ତେବେ ପରିଣାମ ଭୟଙ୍କର ହେବା ନେଇ ଚେତାଇ ଦେଇଛି ୱାଶିଂଟନ ସେନା। Report, News 18 Odia.